ସାରା ଦେଶରେ ବର୍ଷା ବିତ୍ପାତ। କାଶ୍ମୀର ରାଜୌରୀରେ ବାଦଲ ଫଟା ବର୍ଷା, ଭାଙ୍ଗିଲା ଘର, ଭାସିଗଲା କାର, 15ରୁ ଅଧିକ ଲୋକଙ୍କ ମୃତ୍ୟୁ। ସେପଟେ ଲଗାଣ ବର୍ଷା ଯୋଗୁଁ ନାଗାଲାଣ୍ଡରେ ଭୂସ୍ଖଳନ, 8 ଜଣଙ୍କ ମୃତ୍ୟୁ, ଅନେକଙ୍କ ମିଳୁନି ପତ୍ତା, ଯାତାୟାତ ଠପ୍। ବଢ଼ିଲା ଶିକ୍ଷକଙ୍କ ଦାବିର ଅନୁଧ୍ୟାନ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର କାର୍ଯ୍ୟକାଳ। ଦାବି ଓ ସେବାଗତ ସମସ୍ୟାର ବିସ୍ତୃତ ସମୀକ୍ଷା ପାଇଁ ଅବଧି 6 ମାସ ବଢ଼ାଇଲେ ସରକାର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଦକ୍ଷିଣ ଓଡ଼ିଶାରେ ବେକାବୁ ମ୍ୟାଲେରିଆ। କୋରାପୁଟରୁ ରାୟଗଡ଼ା କାୟା ମେଲାଉଛି ମଶା ବାହିତ ମାରାତ୍ମକ ରୋଗ। ବନ୍ଧୁଗାଁ ଓ ନାରାୟଣପାଟଣାରେ ବିଗୁଡ଼ୁଛି ସ୍ଥିତି। ସେପଟେ ରାୟଗଡ଼ାରେ ଦୁଇ ଛାତ୍ରଙ୍କ ମୃତ୍ୟୁ ପରେ ଚାଲିଛି ସମୂହ ଯାଞ୍ଚ। କାଲିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକରେ ମୁହାଁମୁହିଁ ଶାସକ ବିରୋଧୀ। ବନ୍ଦେ ମାତରମ୍, ସମ୍ମାନ ରକ୍ଷା ସମେତ 7 ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିପାରନ୍ତି ମୋଦି ସରକାର। ଗଣିତ ବଦଳିଥିବାରୁ ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଧେୟକ ପାରିତ କରିବା ଲକ୍ଷ୍ୟରେ ଏନ୍ଡିଏ। ଜନ୍ମବେଦୀରେ ଜଗତ ଠାକୁରଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦୁର୍ଲଭ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରଥମ ଆଡ଼ପ ଅବଢ଼ା ପାଇ କୃତକୃତ୍ୟ ଭକ୍ତ। କାଲି ହେରା ପଞ୍ଚମୀ ପୂର୍ବରୁ ଆଜି ଶ୍ରୀଜୀଉଙ୍କ ବନକ ଲାଗି। ରାତି 9ଟାରୁ ଦର୍ଶନ ବନ୍ଦ। ପୌରାଧ୍ୟକ୍ଷ ପଦ ସଂରକ୍ଷଣ ତାଲିକାକୁ ନେଇ ନିରାଶ ଓବିସି ଆଶାୟୀ। ପ୍ରକାଶ ପାଇଥିବା 35ଟି ସ୍ଥାନରୁ ଗୋଟିଏ ବି ନାହିଁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ। ଆନ୍ତରିକତା କଥା ଉଠାଇ ସରକାରଙ୍କୁ ଘେରିଲେ ବିରୋଧୀ। ଶୀତଳ ଭଣ୍ଡାରରେ କମିଶନ ରିପୋର୍ଟ। ଏବଂ ଆଉ କେଇ ଘଣ୍ଟା ପରେ ଫୁଟବଲ ମହାକୁମ୍ଭ ମହାଲଢ଼େଇ। 60 ବର୍ଷ ପରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଆର୍ଜେଣ୍ଟିନା ଓ ସ୍ପେନ୍। ମେସି ମ୍ୟାଜିକ୍ ଉପରେ ସାରା ବିଶ୍ୱର ନଜର। ୟଙ୍ଗ ବ୍ରିଗେଡ୍କୁ ନେଇ ଇତିହାସ ଦୋହରାଇବାକୁ ଉଦ୍ୟମ କରିବ ସ୍ପେନ୍।